ପୁରୁଣା ବଜେଟ୍ ଉପସ୍ଥାପନ କରି ହଟହଟା ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଭୁଲରେ ଗତବର୍ଷର ବଜେଟକୁ ପଢ଼ିଦେଲେ ଅଶୋକ ଗେହଲଟ। ଭୁଲ ମାଗିବା ପରେ ବି ବିରୋଧୀଙ୍କ ନାରାବାଜି ସହିତ ହଟ୍ଟଗୋଳ। ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲ ହେଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ବଜେଟ୍ ଉପସ୍ଥାପନ ବେଳେ ଭୁଲରେ ପୁରୁଣା ବଜେଟ୍ ଉପସ୍ଥାପନ କରିଦେଇଥିଲେ। ପରେ ଦଳର ଜଣେ ବରିଷ୍ଠ ନେତା ତାଙ୍କୁ ମନା କରିବାରୁ ସେ ଅଟକି ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଭୁଲ ବଜେଟ୍ ଉପସ୍ଥାପନର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନ ସରକାର ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥାନ୍ତେ, ମାତ୍ର ସେ ଭୁଲ ବଶତଃ ଏ ବର୍ଷର ବଜେଟ୍ ସ୍ଥାନରେ ଗତ ବର୍ଷର ବଜେଟ୍ ପଢ଼ିବା ଆରମ୍ଭ କରିଥିଲେ। ଗତ ବର୍ଷ କାର୍ଯ୍ୟକାରୀ ହୋଇଥିବା ପୁରୁଣା ଯୋଜନା ଓ ସହରୀ ବିକାଶ ଯୋଜନାରେ ସେ ପଢ଼ିବା ଆରମ୍ଭ କରିବା ସହିତ ଏଥିନେଇ ଅନୁମୋଦନ ହୋଇଥିବା ଅର୍ଥରାଶି ବି ପଢ଼ି ଦେଇଥିଲେ। ଏତିକି ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ମନ୍ତ୍ରୀ ମହେଶ ଯୋଶୀ ପଛପଟୁ ଆସି ତାଙ୍କୁ ବଜେଟ୍ ନ ପଢ଼ିବା ପାଇଁ କହିଥିଲେ। ଗେହଲଟ ପଚାରିବାରୁ ସେ କହିଥିଲେ, ଏହା ଗତ ବର୍ଷର ବଜେଟ୍, ତେଣୁ ଆପଣ ପଢ଼ିବା ବନ୍ଦ କରନ୍ତୁ। ତାଙ୍କ ଦୁହିଁଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସ୍ପଷ୍ଟ ନଥିଲେ ମଧ୍ୟ ଅଳ୍ପ ବହୁତେ ସମସ୍ତଙ୍କୁ ଶୁଣାଯାଉଥାଏ। ଆଉ ଏହା ଶୁଣିବା ପରେ କିଛି ସମୟ ପାଇଁ ସ୍ଥାଣୁ ପାଲଟି ଯାଇଥିଲେ ମୁଖ୍ୟମନ୍ତ୍ରୀ। ପଛରେ ବସିଥିବା ଆଉ ଜଣେ ନେତାଙ୍କୁ ଚାହିଁ କହୁଥାନ୍ତି, ଏ ତୁମେ କ'ଣ କଲ? ପୁଣି ଥରେ ଗୋଟିଏ ମିନିଟ୍ କହି କ୍ଷମା ମାଗିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏତିକି ବେଳେ ବିରୋଧୀ ଦଳର ଜଣେ ବିଧାୟକ ଏହା ଇତିହାସ ପାଲଟିଗଲା କହି ଜୋରରେ ହସିବା ଆରମ୍ଭ କରିଥିଲେ। ଆଉ ତାଙ୍କୁ ଦେଖି ଗେହଲଟ ମଧ୍ୟ ହସି ପକାଇଥିଲେ। ଗେହଲଟ ସିନା ହସୁଥିଲେ, କିନ୍ତୁ ନିଜକୁ ଖୁବ୍ ଲଜ୍ଜିତ ମନେ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଭୁଲ ମାଗିବା ପରେ ବି ହଟ୍ଟଗୋଳ କରିଥିଲେ ବିରୋଧୀ। ବିରୋଧୀ ମଧ୍ୟ ଏହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ସରକାରର ଏହି ବଜେଟ୍ ଲିକ୍ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଗୃହ ଚଲାଇ ଦେଇନଥିଲେ ବିରୋଧୀ ଦଳ ନେତା। ବାଚସ୍ପତି ପ୍ରଥମେ ଅଧଘଣ୍ଟା ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ବି ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଲା। ଢେର ସମୟ ଧରି ଗୃହରେ ନାରାବାଜି ଚାଲିବା ଯୋଗୁଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। Bureau report, rising Odisha.